ଦେଖନ୍ତୁ, ସେ ତ ସମୟ କହିବ, ସେ ବାବଦରେ ଆସନ୍ତା ସମୟ ହିଁ କହିବ। ବିଜୁ ଜନତା ଦଳ କିନ୍ତୁ ଗୋଟିଏ ବାରୁଦ ଗଦା ଉପରେ ବସିଛି, ଏ କଥା ମୁଁ କହିପାରେ। ଏବଂ ବିଜୁ ଜନତା ଦଳର ଅନେକ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ଦଳର ପ୍ରମୁଖ ନେତୃତ୍ୱ ହୁଅନ୍ତୁ, ସେମାନେ ଦଳର ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ରୂପେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଦଳ କୌଣସି ବି ମୁହୂର୍ତ୍ତରେ ସେମାନେ ତ୍ୟାଗ କରିବା ପାଇଁ ବି ପଛେଇବେନି, ଏଭଳିଆ ଏକ ସ୍ଥିତି ଅଛି। ତେଣୁକରି କିଏ ଆସିବ, କ'ଣ କରିବ, ସେ କଳ୍ପନା ଜଳ୍ପନା ଭିତରକୁ ଏବେ ମୁଁ ଯାଉନାହିଁ। କିନ୍ତୁ ଦଳର ପାଖାପାଖି 50% ନେତା, ଯେଉଁମାନଙ୍କୁ କାନ୍ଧ ଉପରେ ସେ ଦଳ ତିଆରି ହେଇଛି, ସେମାନେ ଆଜି ସମ୍ପୂର୍ଣ୍ଣ ରୂପେ ଅସନ୍ତୁଷ୍ଟ ଅଛନ୍ତି। ଦଳର ପ୍ରକ୍ରିୟାରେ, ଦଳର କାର୍ଯ୍ୟକଳାପରେ, ଦଳର ନେତୃତ୍ୱ ଉପରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ସେଇଥିପାଇଁ ମୁଁ କହୁଛି ଯେ ବିଜୁ ଜନତା ଦଳ ଏକ ବାରୁଦ ଗଦା ଉପରେ ବସିଛି, କୋଉ ମୁହୂର୍ତ୍ତରେ ତାର ବ୍ଲାଷ୍ଟ ହବ ସେ କଥାକୁ ସମୟ କେବଳ କହିପାରିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 943915905।